ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ମୋର ପରିଚୟ ପ୍ରଶାନ୍ତ ସାମନ୍ତରା ଆଉ ୱେବ୍ ମିଡ଼ିଆ ସଂଘର ସଭାପତି।
ଗତକାଲି ଯେଉଁ ଆମର ବଲାଙ୍ଗୀର ତୁରେକେଲାରେ ଗୋଟେ ସରପଞ୍ଚଙ୍କର ଦାଦାଗିରି ଚାଲିଥିଲା ଆଉ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକଙ୍କ ଉପରକୁ ସରପଞ୍ଚ ଆକ୍ରମଣ କରିବାର ଉଦ୍ଦେଶ୍ୟ ରଖିଥିଲେ। ଏ ବିଷୟରେ ଆଜି ମରାମପୁର ନର୍ଲା ଏବଂ କର୍ଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଏକ ଲିଖିତ ଅଭିଯୋଗ ଜଣାଯାଉଛି। ଏ ବିଷୟରେ ଆପଣଙ୍କର ମତାମତ କ'ଣ ଦେବେ?
ଦେଖନ୍ତୁ, ଗତ 16 ତାରିଖରେ ବଲାଙ୍ଗୀର ଜିଲ୍ଲା ଯେଉଁ ତୁରେକେଲା ବ୍ଲକର ଝରିନ ପଞ୍ଚାୟତରେ ଯେଉଁ ଆମର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ କରାଯାଇଛି, ସେଇଟା ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗଣମାଧ୍ୟମର ଅଧିକାର ଅଛି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା। ତେଣୁ ଗଣମାଧ୍ୟମର ନୈତିକ ଦାୟିତ୍ୱ ଯେଉଁଟାକି ଆମେ ନିଭାଉଛୁ, ଲୋକଲୋଚନକୁ ଏବଂ ସରକାର ପାଖକୁ ଆମେ ପହଞ୍ଚାଉଛୁ। ଏ ପ୍ରକାର ଅତ୍ୟାଚାର କି ନିର୍ଯାତନା କି ଏ ପ୍ରକାର ଝମେଲା ଝାଟିକୁ ଆମେ ଘୋର ନିନ୍ଦା କରୁଛୁ। ଏଥିପ୍ରତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଆମେ ରାମପୁର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ପ୍ରଦାନ କରୁଛୁ।